ଅକ୍ଟୋବରରୁ ବଦଳିବ ଅନେକ ନିୟମ। ସପିଂ ସିଷ୍ଟମରେ ଆସିବ ପରିବର୍ତ୍ତନ। କାର୍ଡ ବଦଳରେ ହେବ ଟୋକେନାଇଜେସନ ସିଷ୍ଟମ। ଆସନ୍ତା ଅକ୍ଟୋବର 1ରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ବଦଳିବା ସହ ଅନଲାଇନ୍ ସପିଂ ସିଷ୍ଟମରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ। ଏନେଇ ଏକ ନୂଆ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍, ପଏଣ୍ଟ ଅଫ୍ ସେଲ୍ ଏବଂ ଇନ୍ ଆପ୍ ଟ୍ରାଞ୍ଜାକ୍ସନରେ ଉପଯୋଗ ହେଉଥିବା ସମସ୍ତ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ଡାଟା ଟୋକନ ସହ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଜୁଲାଇରୁ ଆରମ୍ଭ ହୋଇ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ଟୋକନ ଦ୍ୱାରା ପେମେଣ୍ଟ କରିବା ଅଧିକ ସହଜ ବୋଲି କୁହାଯାଉଛି। ଆରବିଆଇ ଅନୁସାରେ ଟୋକେନାଇଜେସନ ସିଷ୍ଟମରେ ଏବେ କୌଣସି ଅନଲାଇନ୍ ପ୍ଲାଟଫର୍ମରେ କୌଣସି ପ୍ରକାର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ଡିଟେଲ୍ସ ସେଭ୍ କରିବାର ଆବଶ୍ୟକତା ନାହିଁ। ଏହାର ବିକଳ୍ପ ଭାବେ ଟୋକନ ନାମରେ ଏକ ଅପସନାଲ କୋଡ୍ ଦିଆଯିବ। ଏହାଦ୍ୱାରା ଗ୍ରାହକଙ୍କର ବାସ୍ତବିକ କାର୍ଡର ଡିଟେଲ କେଉଁଠି ବି ଲିକ୍ ହେବାର ସମ୍ଭାବନାକୁ କମାଇ ଦିଆଯାଇପାରିବ। ନୂଆ ନିୟମ ଲାଗୁ ହେବା ଦ୍ୱାରା ଗ୍ରାହକଙ୍କୁ ଅନଲାଇନ୍ ପ୍ରଡକ୍ଟ କିଣିବା ସମୟରେ ନିଜ କାର୍ଡର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିଥାଏ। ତେବେ ଗ୍ରାହକ କୌଣସି ଜିନିଷ କିଣିବା ଦ୍ୱାରା ବେପାରୀ ଟୋକେନାଇଜେସନ ଆରମ୍ଭ କରିପାରିବେ। ତେବେ ଏଥିପାଇଁ କାର୍ଡକୁ ଟୋକନ କରିବା ପାଇଁ ସହମତି ମାଗିବେ ବେପାରୀ। ଥରେ ପରମିଶନ ଦେବା ପରେ ମର୍ଚାଣ୍ଟ କାର୍ଡ ନେଟୱାର୍କକୁ ଏକ ଅନୁରୋଧ ପଠାଇବେ। ଏହିପରି ଭାବେ କାର୍ଡ ପାଇଁ ଏକ ଟୋକନ ନମ୍ବର ଜେନେରେଟ୍ ହୋଇପାରିବ। ଏହାପରେ ସୁବିଧାରେ ଆପଣ ସପିଂ କରିପାରିବେ। Bureau report, Rising Odisha.